ନାକ ଚୁପା ଚୁପା।
ମାନେ ଯେତେବେଳେ ମାନେ ବେଶୀ।
Hello friends, welcome back my YouTube channel Cutie Mama Ki Style. ତ ଆଜି ଆମେ ଯାଉଛୁ ଦିଦି ଘରକୁ, ଗୋଟେ ଅଲଗା ବାଟ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ସୋ ଦେଖାଯାଉ କୋଉ ବାଟ ଦେଇକି ଆମେ ଯାଉଛୁ।
ସବୁବେଳେ ଏଇ ରାସ୍ତାରେ ଯାଉଥିଲେ।
ଦେଖନ୍ତୁ, ସବୁବେଳେ ଏଇ ରାସ୍ତାରେ ଯାଉଥିଲୁ, ବଟ୍ ଆଜି ଗୋଟେ ମାଟି ରାସ୍ତା ଦେଇକି, ମାନେ ଗାଁ ଗାଉଁଲି ରାସ୍ତା ଦେଇକି ଆମେ ଯିବୁ। ସବୁବେଳେ ତ ରୋଡ଼ରେ ଯାଉଛୁ, ଦେଖାଯାଉ ଏଇଟା କେମିତି ଅଛି। ଆମେ ଯେତେବେଳେ ଦିଦିର ଫାର୍ଷ୍ଟ ଟାଇମ୍ ଶାଶୁଘରକୁ ଆସିଥିଲୁ, ସେତେବେଳେ ଆସିଥିଲୁ ଏଇ ବାଟ ଦେଇକି, ବଟ୍ ଆପଣମାନଙ୍କୁ ଦେଖିଲେ ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲି ନଥିଲି। ସୋ ସେଥିପାଇଁ କି ଆଜି ଆପଣଙ୍କୁ ଦେଖାଉଛି, କେମିତି ହେଇଛି କହିବେ। ବହୁତ ଷ୍ଟ୍ରଗଲ୍ରେ ଯାଇଥିଲୁ। ଯେତେବେଳେ ମ୍ୟାରେଜ୍ କରିଥିଲା, ସିଏ ବି ଜାଣିନଥିଲେ ଏତିକି ମାନେ ଷ୍ଟ୍ରଗଲ୍ ରାସ୍ତା ବୋଲି, ମାନେ ଏତେ ଆବଡ଼ା ତାବଡ଼ା ରାସ୍ତା ହେଇଥିବ। ସୋ ଆପଣମାନଙ୍କୁ ଦେଖାଉଛି କେମିତି, କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଦିଦିକୁ ମ୍ୟାରେଜ୍ ଦେଇକି ଭଲ କରିଛି ନା ଭଲ କରିନି। ମାନେ ଫ୍ୟାମିଲି ଦେଖିବାକୁ ଗଲେ ଫ୍ୟାମିଲି ବେଟର୍, ବଟ୍ ରାସ୍ତାକୁ କିଏ ଦେଖୁଛି? ଫ୍ୟାମିଲିକୁ ଦେଖିବୁନୁ ଆମେ। ସୋ ଦେଖନ୍ତୁ କେମିତି ହେଇଛି ରାସ୍ତା, କହିବେ। ଭାଇ ଆଉ ମୁଁ ଯାଉଛୁ ସ୍କୁଟିରେ, ଆମର ସ୍କୁଟିରେ ଯାଉଛୁ। ରାସ୍ତା ବହୁତ କଦର୍ଯ୍ୟ ହେଇଛି। ବର୍ଷା ଦିନ ତ ଯାଇ ହିଁ ହୁଏନି, ସେଥିପାଇଁ କି ସେପଟ ରୋଡ଼ରେ ଆମେ ଯାଉ, ବଟ୍ ଯେହେତୁ ଖରା ଦିନ ସେଥିପାଇଁ କି ଏତେଟା ପ୍ରୋବ୍ଲେମ୍ ହେଉନି। ତ ଦେଖୁଛନ୍ତି କେତେ ସ୍କୁଟି ପୁରା ହଲି ଯାଉଛି। ଫାର୍ଷ୍ଟ ଟାଇମ୍ ତ ଆସୁଥିବ, ଭାରି କଷ୍ଟ ଲାଗେ, ମାନେ ସେ ଚଲେଇ ବି ଜାଣିବନି। ବହୁତ ଏକ୍ସପିରିଏନ୍ସ ଲୋକ ହିଁ ଚଲେଇ ପାରିବେ ଏଇଠି। ମୋ ଭାଇ ବହୁତ ବହୁତ ଜାଗା ଯାଏ ନା, ସେଥିପାଇଁ କି ସିଏ ପଳାଏ। ମୋ ଜିଜୁ ବି ଯାଆନ୍ତି ହେରି, କାରଣ ତାଙ୍କ ଗାଁ, ସେଥିପାଇଁ ସିଏ ବି ଯାଇପାରୁଥିବେ ନା ଅବଭିୟସଲି। ତ ଦେଖନ୍ତୁ, ଦେଖାଯାଉ ଆପଣଙ୍କୁ ରାସ୍ତାଟା କେମିତି ଲାଗୁଛି। ଲୋକ ରହୁଛନ୍ତି, ଦେଖିପାରୁଥିବେ କେତେ କଦର୍ଯ୍ୟ ରାସ୍ତା। ବର୍ଷା ଦିନ ତ ଅବଭିୟସଲି ଯାଇପାରିବା କି କହିବେ ଆପଣ, କମେଣ୍ଟ ମାଧ୍ୟମରେ ଜଣେଇ ବି ପାରିବେ। ଖରାଦିନ ବୋଲି ବହୁତ ଶୁଖା ଅଛି ନା ରାସ୍ତା, ସେଥିପାଇଁ ଯାଇ ହେଉଛି। ଦେଖନ୍ତୁ, ବହୁତ ଲୋକ ରହୁଛନ୍ତି, କେତେ ଦୂରରେ ଦୂରରେ ଘର ଅଛି, ପାହାଡ଼ ଉପର ଯାକରେ ବି ଘର ଅଛି। ଦିନେ ଆମେ ବି ଏମିତି ରହୁଥିଲୁ, ବଟ୍ ଏବେ ବର୍ତ୍ତମାନ ଟିକେ ଆମ ଦେଖିବାକୁ ଗଲେ ଆମେ ଟିକେ ବର୍ତ୍ତମାନ ପାଇଁକି ବେଟର୍ ଅଛୁ। ଖାଲି ପାହାଡ଼ ପାହାଡ଼ ପାହାଡ଼, ଜଙ୍ଗଲ, ଓନ୍ଲି ଜଙ୍ଗଲ। ଏଇ ସିଚୁଏସନରେ ବି ଲୋକମାନେ କେତେ ମଜାରେ ରହୁଛନ୍ତି। ଗାଁ ଗହଳିରେ ରହିବାର ମଜା ହିଁ ଅଲଗା। ସହର ଯାକରେ ଏତେ ବି ମଜା ଆସେନି, ଖାଲି ଛାତ ଘର ଫାତ ଘର, ମଲ୍ ଫଲ୍, ବିଲ୍ଡିଂ ଏଗୁଡ଼ାକ ହିଁ। ବଟ୍ ପ୍ରକୃତରେ ଏଇ ଜିନିଷଟା ହିଁ ବହୁତ ମଜା ଲାଗେ। ସାଙ୍ଗସାଥି ଗହଳି ବହୁତ ଭଲ ଲାଗେ, କିନ୍ତୁ ସହରକୁ ପଳେଇଲେ ସେ ସାଙ୍ଗସାଥି ସବୁ ଭୁଲି ଯାଆନ୍ତି। ତ ଫାଇନାଲି ଷ୍ଟ୍ରଗଲ୍ ରାସ୍ତା, I mean ଆଡ଼ାମାଡ଼ା ରାସ୍ତା କମ୍ପ୍ଲିଟ୍ ହେଲା। ମେନ୍ ରୋଡ଼ରେ ଆସି ଆମେ ପହଞ୍ଚିଗଲୁ। ଏଇଠୁ ଏତେ କଦର୍ଯ୍ୟ ନୁହଁ, ବଟ୍ ଏଇଠୁ ବହୁତ ଦୂର ଯାଇକି ପିଚୁ ପଡ଼ିଯାଇଛି। ଏଇଟା ବି ପିଚୁ ପଡ଼ିନଥିଲା। ବର୍ତ୍ତମାନ ଏବେ ପ୍ରାୟ ହେଇଥିବ ଗୋଟେ 2 କି 3 ମନ୍ଥ ହିଁ ହେଇଥିବ, ବେଶୀ ହେଇନି। ରୋଡ଼ ହେଇଛି। ଆମେ ବହୁତ ଷ୍ଟ୍ରଗଲ୍ରେ ଯାଉଥିଲୁ। ସେଇ ରାସ୍ତାଟା ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲୁ, କାରଣ ସର୍ଟକଟ୍ ରାସ୍ତାଟା ଆମ ମ୍ୟାରେଜ୍ ଟାଇମ୍ରେ ସେଇ ବାଟ ଦେଇକି ହିଁ ଆମେ ଆସିଥିଲୁ। ସୋ ଆପଣମାନଙ୍କୁ ଦେଖେଇଦେଲି ମୁଁ ଟିକେ।
ଫାଇନାଲି ଆସି ଆମେ ପହଞ୍ଚିଗଲୁ। ବୁଲାବେ। ହଁ, ପ୍ରଣାମ। ନମ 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 କର ନମ। ଆଉଲି ଖେଲା ହେଇଯାଇଛି ପୁରା। ଗୋଡ଼ ଧୋଇବାକୁ ପଡ଼ିବ, ଧୋଇବାକୁ ପଡ଼ିବ ନା। ତୁ ଧୋଇବନି, ଯିଏ ଧୋଇବ ପରା ସିଏ ଧୋଇବ ନା। ଯା, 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 ଯା। ଉଦା କରିଦେବ ନା କ'ଣ ମ? ଯିବା ନାକ, ଯିବା ନାକ, ଯିବା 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 ଯିବା।
ଓକେ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ମୋ ଦିଦି ଘରେ କ'ଣ କ'ଣ କଲି ଆପଣମାନଙ୍କୁ ଭିଡ଼ିଓରେ ପୁଣି ଥରେ ଦେଖେଇବି କାଲି। ସୋ ଏବେ ରହିଲି, tata, bye bye, love you all. ମୁଁ ଫେରିଲେ ତୁମ।